ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ ଭାରତୀୟ କ୍ରିକେଟ ଦଳ। ଏନେଇ ବିସିସିଆଇ ତାର ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ତଥା ଆଇସିସିକୁ ଅବଗତ କରାଇଛି। ଏଭଳି ସ୍ଥଳେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏକ ନ୍ୟୁଟ୍ରାଲ ଭେନ୍ୟୁ ଅର୍ଥାତ୍ ନିରପେକ୍ଷ ସ୍ଥାନ ଯେପରିକି ଦୁବାଇ କିମ୍ବା ସାରଜାରେ ଭାରତ ତାର ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ରହିଛି। ଦୁବାଇ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳିଛି। ନିକଟରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା କାରଣରୁ ଶେଷ ମୁହୂର୍ତ୍ତରେ ମହିଳା ଟି20 ବିଶ୍ୱକପ୍ର ଆୟୋଜନ ଦୁବାଇ ଓ ସାରଜାରେ ହୋଇଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି କ୍ଷେତ୍ରରେ କୌଣସି ଔପଚାରିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବରୁ ଆଇସିସି ସମ୍ଭାବ୍ୟ କ୍ରୀଡ଼ା ସୂଚୀ ପ୍ରସ୍ତୁତ କରିଥିବା ବେଳେ ଭାରତର ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବାକୁ ଅଛି। ତେବେ ବିସିସିଆଇର ନିଷ୍ପତ୍ତି ପରେ ଆଇସିସି ତାର କ୍ରୀଡ଼ା ସୂଚୀରେ ପରିବର୍ତ୍ତନ କରି ସଦ୍ୟ ଖେଳସୂଚୀ ଜାରି କରିବାରେ କିଛିଟା ବିଳମ୍ବ ହେବ ବୋଲି ସମ୍ଭାବନା ରହିଛି। ଏହା ପୂର୍ବରୁ 2023 ଏସିଆ କପ୍ ମଧ୍ୟ ପାକିସ୍ତାନ ଆୟୋଜନ କରିଥିଲା। ହେଲେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବାକୁ ରାଜି ନ ହେବାରୁ ଟୁର୍ଣ୍ଣାମେଣ୍ଟରେ ଭାରତ ଏହାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ, ଏହି ନିଷ୍ପତ୍ତି ବିସିସିଆଇ ଜଣାଇ ଦେଇଛି, ଆଇସିସିକୁ ଅବଗତ କରାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ସମ୍ଭାବ୍ୟ ଖେଳ ସୂଚୀ ରହିଛି ସେଥିରେ କିଛିଟା ପରିବର୍ତ୍ତନ ହୋଇପାରେ ଏବଂ ସାରଜା ଏବଂ ଦୁବାଇରେ ନିରପେକ୍ଷ ସ୍ଥାନରେ ଅର୍ଥାତ୍ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଆୟୋଜନ ହୋଇପାରେ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ପୁନର୍ବାର ହାଇବ୍ରିଡ ମଡେଲରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି, ଏକଥା ସ୍ପଷ୍ଟ ହେଇଛି। କାହିଁକି ନା ବିସିସିଆଇ ଭାରତକୁ ମାନେ ଅନୁମତି ଦେଇନାହିଁ। ଭାରତ ସରକାରଙ୍କ ସହ ଆଲୋଚନା ମାନେ ବିସିସିଆଇ କରିଛି ଏବଂ ଭାରତୀୟ ଦଳ ସୁରକ୍ଷିତ ନୁହେଁ ବୋଲି ଏକଥା ମାନେ ହଉଛି ରିପୋର୍ଟ ଦେଇଛି ବୋଲି ବିସିସିଆଇ ଯାହା ସ୍ପଷ୍ଟ ରୂପେ ମାନେ ସୂଚନା ମିଳୁଛି। ଆଉ ଗୋଟିଏ କଥା କହିବାକୁ ଚାହେଁ ମ୍ୟାଡ଼ାମ, ଇଏ ହଉଛି ମାନେ 8ଟି ସଂସ୍କରଣରୁ ଭାରତ ହଉଛି ମାନେ ଚମ୍ପିଆନ 2002ରେ ହେଇଥିଲା ଏବଂ 2013ରେ ହେଇଥିଲା, ଆଉ ରନର୍ସ ଅପ୍ 2000ରେ ହେଇଥିଲା ଏବଂ 2017ରେ ପାକିସ୍ତାନ ହଉଛି ଚମ୍ପିଆନ ହେଇଥିଲା ଏବଂ ଭାରତକୁ ମାନେ ବଡ ମାର୍ଜିନରେ 180 ରନରେ ହରେଇ ପରାସ୍ତ କରିଥିଲା। ମାନେ ତେଣୁକରି ଆଇସିସିର ନିୟମ ଅନୁସାରେ ହଉଛି ମାନେ ଚମ୍ପିଆନ, ଲାଷ୍ଟ ଚମ୍ପିଆନ ସେ ହିଁ ଆୟୋଜକ ହବ। ତେଣୁକରି ସେଇ ମାନେ ଦୃଷ୍ଟିରୁ ପାକିସ୍ତାନ ପାଇଛି ଏହାର ମାନେ ହଉଛି ଫର୍ଷ୍ଟ ହିସାବରେ ୟାକୁ ଆୟୋଜନ କରିବ। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଥିରେ 8ଟି ଦଳ ଭାଗ ନେଉଛନ୍ତି ଏବଂ ଭାରତ ପାକିସ୍ତାନ ଗ୍ରୁପ ଏ ରେ ସ୍ଥାନ ପାଇଛନ୍ତି। ତେଣୁକରି ଭାରତ ସରକାର ମାନେ ସିଧାସଳଖ ମନା କରିବା ଫଳରେ ବର୍ତ୍ତମାନ ନ୍ୟୁଟ୍ରାଲ ଭେନ୍ୟୁ କଥା ଦେଖାଯାଉଛି। ଆଉ ଯାହା ଜଣା ପଡୁଛି ମାନେ ପାକିସ୍ତାନ ଗଣମାଧ୍ୟମ ଗୁଡ଼ିକରେ ଏବଂ ସୋସିଆଲ ମିଡିଆରେ ଯାହା ଜଣା ପଡୁଛି, ଆଇସିସି ଏକ ପ୍ରତିନିଧି ଦଳ ଏଇ ନଭେମ୍ବର 10 ଓ 12 ତାରିଖ ମଧ୍ୟରେ ପାକିସ୍ତାନ ପଠେଇବ ଏବଂ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ପ୍ରସ୍ତୁତି ଦେଖିବ। ଦେଖିଲା ପରେ ଭାରତ ଭାଗ ନଉଛି କି ନାହିଁ ସେଥିପାଇଁ ହଉଛି ସେ ମଧ୍ୟ ଆଲୋଚନା କରିବ ପିସିବି ସାଙ୍ଗେ। ତେଣୁକରି ମାନେ ଗୋଟିଏ କଥା ହଉଛି, ୟା ପୂର୍ବରୁ ହଉଛି ଜୟଶଙ୍କର, ଯିଏକି ଭାରତର ବୈଦେଶିକ ମନ୍ତ୍ରୀ, ସେ ମଧ୍ୟ ହଉଛି ମାନେ ପାକିସ୍ତାନର ଫରେନ୍ ମିନିଷ୍ଟରଙ୍କ ସହିତ କଥା ହୋଇଥିଲେ, ଯିଏକି ନକଭି ଅଛନ୍ତି, ଏବଂ ଏଥିରୁ କୌଣସି ଫଳାଫଳ ମିଳିନଥିଲା। ଏହା ମଧ୍ୟ ଆଲୋଚନା ହେଇଥିଲା ବୋଲି ଯାହା ଜଣାପଡୁଛି। ତେଣୁକରି ମାନେ ଗୋଟିଏ କଥା ଯେ ଏସିଆ ମାନେ 2008ରେ ଏସିଆ କପ୍ ଖେଳିବା ପାଇଁ ମାନେ ଭାରତ ହଉଛି ପାକିସ୍ତାନ ମାନେ ଯାଇଥିଲା, 2008 ପରଠୁ ଆଉ ଯାଇନି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପାକିସ୍ତାନ ଶେଷ ଥର ପାଇଁ ବାଇଲାଟେରାଲ ସିରିଜ ଖେଳିବା ପାଇଁ 2012-13ରେ ହଉଛି ମାନେ ଭାରତକୁ ଆସିଥିଲା ଏବଂ ସେଥିରେ ହଉଛି ତିନୋଟି ମାନେ ଓଡିଆଇ ଖେଳିଥିଲା ଏବଂ ଦୁଇଟି ତିନୋଟି ହଉଛି ଟି20 ମ୍ୟାଚ୍ ଖେଳିଥିଲା। ତାପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ନାହିଁ ଏବଂ ତାହା 2027 ପର୍ଯ୍ୟନ୍ତ କାୟମ ରହିବ ବୋଲି ଏକଥା ସ୍ପଷ୍ଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏବଂ ଭାରତ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି। ତା ପୂର୍ବରୁ କୌଣସି ବାଇଲାଟେରାଲ ସିରିଜ ଖେଳା ଯିବ ନାହିଁ ପାକିସ୍ତାନ ସହିତ, ତାହା ମଧ୍ୟ ଘଟିଛି। ଏବଂ 2025 ଯୋଉ ରହିଛି ମାନେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବା ପାଇଁ, ଏହା ନିଶ୍ଚିତ ହାଇବ୍ରିଡ ମଡେଲରେ ଖେଳାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି।
ନିହାତି ଭାବରେ ସ୍ପଷ୍ଟ ହେଉଛି ଯେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ, ଏହି ସମ୍ଭାବନା ସୃଷ୍ଟି ହେଉଛି। କାରଣ ଭାରତ ସ୍ପଷ୍ଟ ଭାବରେ ଅବଗତ କରାଇଛି ଆଇସିସିକୁ ଯେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବ ନାହିଁ। ତେଣୁ ନ୍ୟୁଟ୍ରାଲ ଭେନ୍ୟୁରେ ଅର୍ଥାତ୍ ନିରପେକ୍ଷ ସ୍ଥାନରେ ଦୁବାଇ କିମ୍ବା ସାରଜାରେ ଭାରତ ତାର ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଅଧିକ ଆଲୋଚନା ଆମେ କରୁଥିଲେ, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।